ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଯେହେତୁ ପଲସରରେ ଏବେ ଅଛୁ, ଆମର ବିଦାୟ ନେବାର ଅଛି 25 ତାରିଖରେ। ଆଜି 23 ତାରିଖ। ଓନରଙ୍କ ଘରୁ ଇନଭାଇଟ୍ ଅଛି। ମୁଁ ବି ରେଡ଼ି ହେଇସାରିଲିଣି। ଦେଖିପାରୁଥିବେ, ଆମେ ବାହାରିଲା ସବୁ କେତେ ଜୋରରେ ମେଘ ପବନ ହେଉଛି। ଟିକେ ମେଘ ପବନ କମିଲେ ଆମେ ତାଙ୍କ ଘରକୁ ଯିବୁ।
ହ୍ୟାଲୋ।
ତ ଦୀପକ ଟିକେ ଷ୍ଟାଇଲ୍ ମାରିକି ହାଏ କରିଦେଲେ, ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଭିଡ଼ିଓ ହେଉଛି ଜାଣିକି ଦୀପକ ପୁରା ଷ୍ଟାଚୁ ହେଇକି ବସି ପଡ଼ିଲେ। ଏବେ ପହଞ୍ଚିଗଲି। ଇଭିନିଂ ଯେହେତୁ ହେଇଗଲା, ଫ୍ରେଶ୍ ଦେଇକି ବସିଛି। କାଲି ଆଉ ଗୋଟେ ଭାଉଜ ଡାକିଛନ୍ତି, ତାଙ୍କ ଘରକୁ ଇନଭାଇଟ୍ ଅଛି ଆମକୁ। ପଲସରାରେ ସବୁ ଆଶ୍ୱିନ ମାସ ମଙ୍ଗଳବାର କୋଠିଶାଳ ଠାକୁରାଣୀ ଆସନ୍ତି। ଡେ 2କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଭାଉଜ ଡାକିଥିଲେ, ତାଙ୍କ ଘରେ ଆସିକି ଆମେ ପହଞ୍ଚି ସାରିଲୁଣି। Morning tea, morning
ବିରିୟାନୀର
ପ୍ରସ୍ତୁତିଟା ଦେଖନ୍ତୁ ଆପଣମାନେ। ନଣନ୍ଦ କହିଲେ, ଭାଉଜ ଚାଲ, ମୁଁ ତମର ମେହେନ୍ଦି କରିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେହେନ୍ଦି କରୁଛନ୍ତି। ଯଦି ଆପଣମାନଙ୍କୁ ମେହେନ୍ଦି କରିବାର ଇଚ୍ଛା ଅଛି, ତାହେଲେ ମୁଁ ଆପଣଙ୍କୁ ଏ ଭିଜିଟିଂ କାର୍ଡ଼ଟା ଦେଇଦେଉଛି। ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି କଥା ହେଇପାରିବେ। ମୋତେ ତ ଏ ମେହେନ୍ଦିଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବିରିୟାନୀ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ବନତି ହେ ନା। ଆଶ୍ୱିନ ମାସରେ ଏମିତି ବେଶ ହେଇକି ଆସନ୍ତି, ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ପଲସରା ଗାଁଟା ରହିବାକୁ ବହୁତ ଇଚ୍ଛା ହେଲା। ବାପା ମାଆଙ୍କ କଥା ବି ମନେ ପଡ଼ୁଛି। ଆମକୁ ଛାଡ଼ିକି ଯିବାକୁ ପଡ଼ିବ ପଲସରାକୁ। ବାଏ ବାଏ ପଲସରା, ସବୁଦିନ ପାଇଁ। ତାଙ୍କ ଘରୁ ଆସିକି ଶୋଇ ପଡ଼ିଥିଲି, ଏବେ ମୁଁ ଉଠିଲି। ସନ୍ଧ୍ୟାବେଳେ ଭୋକ ହେଲା, ମୁଁ ହବିଙ୍କୁ କହିଲି ଟିକେ ପପକର୍ଣ୍ଣ ଆଣିବାକୁ, ସେ ପପକର୍ଣ୍ଣ ଆଣିଦେଇଥିଲେ। ତାପରେ ଚାଉମିନ ଖାଇବାକୁ ଟିକେ ଇଚ୍ଛା ହେଲା, ଚାଉମିନ ବି ଆଣିଦେଇଥିଲେ। ରାତିରେ ବି ସେ ଭାଉଜ ଘର ଖାଇବା ପଠେଇ ଦେଇଥିଲେ, ଆମେ ଖାଇ ଦେଇଥିଲୁ। ମୋ ଖାଇବା ଏବେ ସରିଗଲା, ମୁଁ ଚାଲିଲି ଶୋଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।